ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ କୋର୍ଟକୁ ଗଲେ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଗତ ଅଗଷ୍ଟ 7 ତାରିଖରେ ସେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଅନୁଭବଙ୍କ ବିରୋଧରେ ଏକ ମାମଲା ଦାୟର କରିଛନ୍ତି। ପାରିବାରିକ ହିଂସା ନିରୋଧ ଆଇନର ଧାରା 12 ଅନୁଯାୟୀ ଏହି ମାମଲା ଦାୟର ହୋଇଥିବା ଜଣାପଡ଼ିଛି। ଆସନ୍ତା 7 ତାରିଖ ସୋମବାର ଦିନ ଏ ମାମଲାର ପ୍ରଥମ ଶୁଣାଣି କରିବାକୁ ଧାର୍ଯ୍ୟ ହୋଇଥିବା ଜିଲ୍ଲା କୋର୍ଟର ଅଫିସିଆଲ ୱେବସାଇଟ୍ରେ ଦର୍ଶାଯାଇଛି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ଅନୁଭବ ମହାନ୍ତି କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖକୁ କୌଣସି ଲିଗାଲ ନୋଟିସ୍ ଆସିନାହିଁ। ନୋଟିସ୍ ଆସିଲେ ଗଣମାଧ୍ୟମକୁ ନିଶ୍ଚୟ ଜଣାଇବେ ବୋଲି ସେ କହିଛନ୍ତି।
କୋର୍ଟର ଦ୍ୱାରା ଏଇ କଥା ସାର୍, ଆପଣ ସତ ନା କ'ଣ କିଛି ଘଟଣା ସେ ଜାଣିବାକୁ?
ଆଜ୍ଞା, ମୋ ପାଖକୁ ସେମିତି କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ। So let's wait.
Sir, ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଅନୁଭବ ବର୍ଷାଙ୍କ ଭିତରେ କିଛି ରହିଛି କି ବିବାଦ? ସାର୍, ସମସ୍ତେ ଜାଣିବାକୁ ଚାହୁଁଛନ୍ତି। Thank you.
Gautam Panda ଆମ କଟକ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଗୌତମ, ପୁରା ଘଟଣା କ'ଣ?
ଅପୂର୍ବ, ଯୋଉ ଘଟଣା କଥା କୁହାଯାଉଛି ଯେ ବର୍ଷାଙ୍କ ପକ୍ଷରୁ ଏ ପ୍ରକାର ଗୋଟେ ଆବେଦନ କରାଯାଇଛି ଏବଂ ଗତ ମାସ 7 ତାରିଖରେ ଏହାର ଆବେଦନ କରାଯାଇଛି ଏବଂ ସେ ଆବେଦନରେ ଯାହା ବି ଦର୍ଶାଇଛନ୍ତି, ବର୍ତ୍ତମାନ ସୁଦ୍ଧା ସବୁ କିଛି ସ୍ପଷ୍ଟ ହୋଇପାରିନାହିଁ। କାରଣ ଯେହେତୁ ବର୍ତ୍ତମାନ ସୁଦ୍ଧା ପିଟିସନ କପି ସାମ୍ନାକୁ ଆସିନାହିଁ ବା ଯୋଉ ଆମେ ତାଙ୍କର ଓକିଲଙ୍କ ସହିତ ଯୋଗାଯୋଗ, ବର୍ଷାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, ସମ୍ଭବପର ହେଇପାରିନାହିଁ ଏବଂ ତାଙ୍କର ଓକିଲ ଯିଏ ଅଛନ୍ତି ରଥ, ତାଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚାହିଁଲେ, ସେ କେବଳ ଗୋଟେ କଥା ସ୍ୱୀକାର କରିଛନ୍ତି ଯେ ହଁ, ହେଇଛି, କିନ୍ତୁ ଆମେ ଯେହେତୁ ବର୍ତ୍ତମାନ ଏ କେସ୍ ଆଡମିଟ୍ ହେଇନାହିଁ, କେସ୍ କେବଳ ଫାଇଲ କରାଯାଇଛି, ତେଣୁ ସେ ସମ୍ପର୍କରେ କୌଣସି ସୂଚନା ଦେବାକୁ ମନା କରିଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା ପ୍ରୋସିଡିଓର କଥା କହିବି ଏବଂ ପରବର୍ତ୍ତୀ ଅନୁଭବଙ୍କର ମଧ୍ୟ ପ୍ରତିକ୍ରିୟା ଦେଇଛୁ ଏ ପ୍ରସଙ୍ଗରେ, ସେ ପ୍ରସଙ୍ଗ ମଧ୍ୟ କହିବି। ତେବେ ଯାହାର ଯଦି ପ୍ରକ୍ରିୟା ଦେଖିବା, ବର୍ତ୍ତମାନ ଯେହେତୁ ମାମଲାଟି ଦାୟର କରାଯାଇଛି, ଯୋଉ ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟରେ କରାଯାଇଛି, ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ନିଶ୍ଚିତ ଭାବରେ ଅନୁଭବ ତାଙ୍କୁ କିଛି ମାନସିକ କିମ୍ବା ଶାରୀରିକ ନିର୍ଯାତନା ଦେଉଛନ୍ତି ବୋଲି ସେ ନିଶ୍ଚିତ ଅଭିଯୋଗରେ ଦର୍ଶାଇଥିବେ ଏବଂ ଯେହେତୁ ଏ ପ୍ରକାର ମାନସିକ ଏବଂ ଶାରୀରିକ ନିର୍ଯାତନାର କଥା ଉଠିଛି, ତେଣୁ ସେ ହୁଏତ ତା ବଦଳରେ କ୍ଷତିପୂରଣ ମଧ୍ୟ ଦାବି କରିଥିବେ। ତେଣୁ ଏସବୁ ଜିନିଷ ସ୍ପଷ୍ଟ ହବ ଯେତେବେଳେ ଆସନ୍ତା ସୋମବାର ଦିନ ଯେହେତୁ ମାମଲାର ଶୁଣାଣି ଅଛି, ସେଦିନ ସବୁ କିଛି ସ୍ପଷ୍ଟ ହବ ଯଦି କେସ୍ ଆଡମିଟ୍ କରାଯାଏ। ଏବଂ ଯଦି ପ୍ରୋସିଡିଓର କଥା ଦେଖିବା, ଯେହେତୁ ଡିଭି ଆକ୍ଟରେ କେସ୍ କରାଯାଇଛି, ତେଣୁ ବର୍ତ୍ତମାନ ତାକୁ ଯୋଉ ପ୍ରୋଟେକ୍ସନ ଅଫିସର ରହିଛନ୍ତି ଜିଲ୍ଲା ସ୍ତରରେ, ତାଙ୍କ କତିକି ପଠାଯାଇଛି। ପ୍ରୋଟେକ୍ସନ ଅଫିସର ବର୍ତ୍ତମାନ ଏଇ ଯୋଉ ମାମଲାଟି କରିଛନ୍ତି ବା ଯୋଉ ପ୍ରକାର ଆବେଦନଟି କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେ ଆବେଦନ ତର୍ଜମା କରିବେ ଏବଂ ତାର ସତ୍ୟାସତ୍ୟ ପରୀକ୍ଷା କରିବେ ଏବଂ ସେ ଗୋଟେ ରିପୋର୍ଟ ଦାଖଲ କରିବେ, ଯେଉଁ ରିପୋର୍ଟଟି ତାଙ୍କୁ ଆସନ୍ତା ସୋମବାର ସୁଦ୍ଧା ଦବା ଲାଗି କୁହାଯାଇଛି। ଏବଂ ସେ ଯୋଉ ରିପୋର୍ଟ ଦେବେ, ସେ ରିପୋର୍ଟରେ ଯାହା କିଛି ସେ ଦର୍ଶାଇଥିବେ ଯେ ପ୍ରକୃତ ପକ୍ଷେ ବର୍ଷା ପ୍ରିୟଦର୍ଶିନୀଙ୍କର ଅଭିଯୋଗର ସତ୍ୟତା କେତେ ରହିଛି ଏବଂ ଯଦି ସେ ନିଜ ଏଣ୍ଡରେ କରିପାରନ୍ତି, ଦରକାର ପଡ଼ିଲେ ପୋଲିସ ଥାନା ଦ୍ୱାରା ମଧ୍ୟ ସେ ପ୍ରକାର ଘଟଣାର ଗୋଟେ ଆନୁଷଙ୍ଗିକ ତଦନ୍ତ କରିପାରନ୍ତି ଯେ ସତ୍ୟାସତ୍ୟ କେତେ ରହିଛି। ତାପରେ ଯେଉଁ ରିପୋର୍ଟ ସେ ଦାଖଲ କରିବେ ପ୍ରୋଟେକ୍ସନ ଅଫିସର, ସେ ରିପୋର୍ଟ ଆଧାରରେ ପରବର୍ତ୍ତୀ ସମୟରେ କୋର୍ଟ ଯାହା କିଛି ନିଷ୍ପତ୍ତି ନେବେ, ମାମଲା ସେଠି ଆଡମିଟ୍ ହେବ ଏବଂ ପରବର୍ତ୍ତୀ ପ୍ରକ୍ରିୟା ଜାରି ରହିବ। ଅନ୍ୟପଟେ ଯଦି ଦେଖିବା, ଏ ପ୍ରସଙ୍ଗରେ ଆମେ ଅନୁଭବଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ, ସେ ସ୍ପଷ୍ଟ ଭାବରେ କେବଳ ଏତେ କହିଛନ୍ତି, ମୋ କତିରେ ଏ ନେଇ କୌଣସି ସୂଚନା ନାହିଁ ଏବଂ ନୋଟିସ ମିଳିଲେ ନିଶ୍ଚିତ ଭାବରେ ଜବାବ ଦିଆଯିବ।
ଗୌତମ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ତରଫରୁ କିଛି ପ୍ରତିକ୍ରିୟା ଏନେ ଆସୁଛି ଯେ କ'ଣ ଅଭିଯୋଗ କ'ଣ କରିଛନ୍ତି, ସେ ନେଇ କିଛି ସୂଚନା ଏପର୍ଯ୍ୟନ୍ତ ଦେଇଛନ୍ତି ସେ?
ନାଇଁ, ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରାଯାଇଛି। ଆମର ସମସ୍ତ ଟିମକୁ ଆମେ ଏନଫୋର୍ସ ଲଗେଇଛୁ, କାମରେ ଲଗେଇଛୁ, ସମସ୍ତେ ଲାଗିଛୁ, କିନ୍ତୁ ତା ସତ୍ତ୍ୱେ ତାଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହେଇପାରିନି। କିନ୍ତୁ ଯାହା ବି ହେଉନାହିଁ କି ତାଙ୍କର ଯିଏ ଆଡଭୋକେଟ ରହିছে ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ କିନ୍ତୁ କହିଛନ୍ତି ଯେହେତୁ କେସ୍ ବର୍ତ୍ତମାନ ଆଡମିଟ୍ ହେଇନାହିଁ, କେବଳ ଦାଖଲ ହୋଇଛି, ତେଣୁ ବର୍ତ୍ତମାନ ସମୟରେ କୌଣସି ସୂଚନା ଦେବାର ସମ୍ଭବପର ନୁହଁ। ଯାହା କିଛି ସୋମବାର ଦିନ ଯେହେତୁ ମାମଲାର ଶୁଣାଣି ରହିଛି, ତେଣୁ ସୋମବାରରେ ଅନେକ କିଛି ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ଅପୂର୍ବ।
ଗୌତମ, ପାରିବାରିକ ହିଂସା ନିରୋଧ ଆଇନର ଧାରା 12 ଅନୁଯାୟୀ ମାମଲା ଦାୟର କରାଯାଇଛି, ଯାହା କୋର୍ଟରେ ଯାହା ସୂଚନା ଆସି ପହଞ୍ଚୁଛି, ଯାହା ଆପଣ ସୂଚନା ଦେଉଛନ୍ତି। ଆପଣ ଅନେକ ଆଇନଜୀବୀଙ୍କ ସହିତ ଏନେଇ କଥା ହୋଇଥିବେ ଯେ ପ୍ରକୃତରେ କେଉଁ କେଉଁ କ୍ଷେତ୍ରରେ ଏହି ଧାରା ଅନୁଯାୟୀ ମାମଲା ଦାୟର କରାଯାଏ?
ଦେଖନ୍ତୁ, ଯେତେବେଳେ ଏଇ ଧାରାର କଥା କୁହାଯାଉଛି, ତେଣୁ ନିଶ୍ଚିତ ଭାବରେ ଏଠି ଗୋଟେ କଥା ଯାହା ପ୍ରଥମରୁ ମଧ୍ୟ ଆପଣଙ୍କୁ କହିଛି ଯେ ମାନସିକ କିମ୍ବା ଶାରୀରିକ ନିର୍ଯାତନା ଦେବାର ଅଭିଯୋଗ ଆସିଲେ, ଯେତେବେଳେ ବୈବାହିକ ଜୀବନରେ କୌଣସି ଅଶାନ୍ତି ଆସିଥାଏ ଏବଂ ଯେତେବେଳେ ସ୍ୱାମୀ ତାଙ୍କ ଘର ଲୋକଙ୍କ ଦ୍ୱାରା ହୁଅନ୍ତୁ, ସ୍ୱାମୀଙ୍କ ଦ୍ୱାରା ହୁଅନ୍ତୁ ବା ସେଇ ପରିବାର ଭିତରେ, କାରଣ ଯେହେତୁ ଏହାର ଅର୍ଥ ହଉଛି ଡୋମେଷ୍ଟିକ ଭାଓଲେନ୍ସ, ତେଣୁ ଗୋଟେ ଘର ଭିତରେ ଯେଉଁ ପ୍ରକାର ଗୋଟେ ଅତ୍ୟାଚାର ହେଇଯାଇପାରେ, ସେଇ ପ୍ରକାର କଥା ପ୍ରସଙ୍ଗ ସାମ୍ନାକୁ ଆସିଛି। ତେଣୁ କଣ ଯେ ସଠିକ ଭାବରେ ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ତାହା କହିବା ସ୍ପଷ୍ଟ ହେଉନାହିଁ, କିନ୍ତୁ ଯାହା କୁହାଯାଇପାରେ ନିଶ୍ଚିତ ଭାବେ ତାଙ୍କୁ କିଛି ଶାରୀରିକ ମାନସିକ ନିର୍ଯାତନା ଦେଉଥିବାର ସେ ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଥିବେ ଏବଂ ସେଇ ଅଭିଯୋଗ ଆଧାରରେ ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କ ସହିତ ଏପରି ରହି ତାଙ୍କୁ କ୍ଷତିପୂରଣ ମଧ୍ୟ ଆଶା କରିଥିବେ। ଏବଂ ଦେଖନ୍ତୁ, ଏଇ ଯୋଉ ମୂଳ ମାମଲା ରହିଛି ତା ସହିତ ନିଶ୍ଚିତ ଭାବରେ ସେ ଗୋଟେ ମିସକେସ୍ ମଧ୍ୟ କରିଥିବେ। ଯେପର୍ଯ୍ୟନ୍ତ ମାମଲା ଗ୍ରହଣୀୟ, ମାମଲାର ବିଚାର ସରିନଥିବ, ସେ ପର୍ଯ୍ୟନ୍ତ କିଭଳି ଭାବରେ ସେ ସର୍ଭାଇଭ କରିବେ, ତାଙ୍କ ଯାହା ସର୍ବନିମ୍ନ ଆବଶ୍ୟକତା ଥିବ ସେ ଜିନିଷ ମଧ୍ୟ ସେ ଦାବି କରିଥିବାର ସମ୍ଭାବନା ରହିଛି। ଅପୂର୍ବ।
ତ ଗୌତମ, କୁହାଯାଇପାରେ ଯେ କେଉଁଠି ନା କେଉଁଠି ଏଇ କେସ୍ରେ ସାଂସଦଙ୍କ ପାଇଁ ଅଡୁଆ ବଢ଼ିପାରେ, କାରଣ ଆପଣ ଯେଭଳି କହୁଥିଲେ ଯେ ମାନସିକ ଶାରୀରିକ ନିର୍ଯାତନା ଦିଆଯାଇଥାଇପାରେ, ଯଦିଓ ଏଇ ଧାରା ଲଗାଯାଇଛି, ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ ବର୍ଷା ପ୍ରିୟଦର୍ଶିନୀଙ୍କ ତରଫରୁ, କିନ୍ତୁ ଧାରା ଅନୁସାରେ ଯେ ପାରିବାରିକ ହିଂସା ନିରୋଧ ଆଇନ ଲଗାଯାଇଛି ଯେହେତୁ, ତ ସାଂସଦଙ୍କ ପାଇଁ କେଉଁଠି ନା କେଉଁଠି ଅଡୁଆ ବଢ଼ିପାରେ।
ନିଶ୍ଚିତ।
ଭାବରେ ଦେଖନ୍ତୁ ଅପୂର୍ବ, ଯେତେବେଳେ ସାଂସଦ ହୁଅନ୍ତୁ, ଯିଏ ବି ହୁଅନା କାହନ୍ତୁ, ସମସ୍ତଙ୍କ ପାଇଁ ଯୋଉ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଅଛି, ଯେତେବେଳେ ଗୋଟେ ମକଦ୍ଦମା ରହିଛି, ତେଣୁ ନିଶ୍ଚିତ ଅଡୁଆ ବଢିବାଟା ସ୍ୱାଭାବିକ। କିନ୍ତୁ ଯେହେତୁ ସେ ସାଂସଦ ଅଛନ୍ତି, ତେଣୁ ସେ ସାଂସଦ, ଯେମିତି ପୂର୍ବରୁ ମଧ୍ୟ କହିଲି, ଯେକୌଣସି ଲୋକ ହଉ ନା ଡୋମେଷ୍ଟିକ ଭାଓଲେନ୍ସ ତାଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ବା ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି, ତେଣୁ କେଉଁ ପ୍ରକାର ଅଭିଯୋଗର ଗ୍ରାଭିଟି କେତେ ଏବଂ ତା ବଦଳରେ ସେ କଣ ଚାହୁଁଛନ୍ତି, ସେ ଗୋଟେ ସବୁଠୁ ବଡ ପ୍ରସଙ୍ଗ।
ତ ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନଥିବା ବେଳେ ଗତ ଅଗଷ୍ଟ 7 ତାରିଖରେ କଟକ ଏସଡିଜେଏମ୍ କୋର୍ଟରେ ମାମଲା ଦାୟର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ହିଂସା ନିରୋଧ ଆଇନର ଧାରା 12 ଅନୁଯାୟୀ ଏ ମାମଲା ଦାୟର ହୋଇଛି ଏବଂ ଯାହା ସୂଚନା ମିଳୁଛି ଯେ ଆସନ୍ତା 7 ତାରିଖ ସୋମବାର ଦିନ ଏ ମାମଲାର ପ୍ରଥମ ଶୁଣାଣି ଧାର୍ଯ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।